ଭାଗବତ ବାସୁଦେବ ବାରଗାନ୍ଧୀ ମେଳଣ କମିଟିର ମୁଁ ହେଉଛି ସମ୍ପାଦକ। ଆମର ସଭାପତି ହେଉଛନ୍ତି ସନ୍ତୋଷ କୁମାର ତ୍ରିପାଠୀ, ଆଉ ଆମର ଅନ୍ୟମାନେ ସବୁ ଅଛନ୍ତି। ଯାହା ହଉ, ଇଏ ହରି ପ୍ରତ୍ୟେକ ବର୍ଷ ବହୁ ପ୍ରାଚୀନ କାଳରୁ ପବିତ୍ର ଫାଲ୍ଗୁନ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ବାବା ଅମରେଶ୍ୱର, ବନ୍ଦେଶ୍ୱର, ମାଧାନନ୍ଦେ, ରାଧାକାନ୍ତେ ଏଇ ଚାରି ଠାକୁରଙ୍କ ହରିହର ଭେଟ ଉତ୍ସବ ମହା ସମାରୋହରେ ପାଳିତ ହୋଇଥାଏ। ଏହା ଆସ୍ତେ ଆସ୍ତେ ପଡ଼ିଯାଇଥିଲା ବା ଯେ ପ୍ରାୟ ପ୍ରାତଃ ମୁହୂର୍ତ୍ତରେ ମହାପ୍ରଭୁ ଅମରେଶ୍ୱର, ବନ୍ଦେଶ୍ୱର ଏବଂ ମହାପ୍ରଭୁ ମାଧାନନ୍ଦେ, ରାଧାକାନ୍ତେ ଏକତ୍ର ହୋଇ ଆସି ଏଠାରେ ମିଳିତ ହୁଅନ୍ତି ଏବଂ ଗୋଟେ ଭେଟ ଉତ୍ସବ ପାଳିତ ହୁଏ। କିମ୍ବଦନ୍ତୀ କହେ, ଏ ହରିହର ଭେଟ ଉତ୍ସବ ବେଳେ ଆଉ ଆକାଶରୁ ଇନ୍ଦ୍ର ଏବଂ ଦେବତାମାନେ, ବରୁଣ ଆଦି ଦେବତାମାନେ ପୁଷ୍ପବୃଷ୍ଟି କରିଥାନ୍ତି। ତା ସ୍ୱରୂପ ଏ ମେଳଣରେ ଅବିରର ଏତେ ମାତ୍ରାରେ ପ୍ରବଳ ହୁଏ ଯେ ସେତେବେଳେ ତାକୁ ତୁଳନା କରାଯାଇଛି ଫୁଲ ସହିତ। ଏବଂ ଆପଣମାନେ ଜାଣିଥିବେ, ଇଏ ମେଳଣରେ ଏତେ ଅବିର ଖେଳ ଠାକୁରଙ୍କ ଉପରେ ହୁଏ, ସୋମଟିକି ଯିଏ ଯାହା ଉପରେ ନ ପଡ଼ିଲେ ବି ଆପେ ଆପେ ଅବିର ହେଇଯାଆନ୍ତି ସମସ୍ତେ।
ଏଇଟା ଦୀର୍ଘ 300 ବର୍ଷର ପରମ୍ପରା। ଚୋଡ଼ଗଙ୍ଗ ଦେବଙ୍କ ଅମଳରେ ଏ ଅନୁଷ୍ଠାନ ତିଆରି ହେଇଥିଲା। ଅମରେଶ୍ୱର, ବନ୍ଦେଶ୍ୱର, ମାଧବାନନ୍ଦ, ରାଧାକାନ୍ତ ଜୀଉଙ୍କର ପ୍ରଧାନ ଅନୁଷ୍ଠାନ ଇଏ। ବହୁତ ଲୋକର ସମାଗମ, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ଯାତ୍ରାର ବହୁତ ଆଡ଼ମ୍ବରପୂର୍ଣ୍ଣ। ଠାକୁରଙ୍କର ଅନୁଷ୍ଠାନ ସନ୍ଧ୍ୟା 6ଟାରୁ ଭୋର 6ଟା ପର୍ଯ୍ୟନ୍ତ ଚାଲେ। ଆଳତି, ମହାଆଳତି ଅନୁଷ୍ଠାନର ସବୁ ପ୍ରକାର ମଙ୍ଗଳ କାର୍ଯ୍ୟ ଏଠାରେ କରାଯାଏ। ଯଜ୍ଞ ଅନୁଷ୍ଠାନ ହୁଏ। ବର୍ତ୍ତମାନ ଯଜ୍ଞର ପୂର୍ଣ୍ଣାହୁତି କରାଯିବ।
ସୁରକ୍ଷା ବ୍ୟବସ୍ଥା କହିବାକୁ ଗଲେ ଆମ ପାଖରେ ବହୁତ କମ୍ ଲୋକ ଥିଲେ, କିନ୍ତୁ ବହୁତ ଲୋକ ହେଇଥିଲେ। ଆମେ ଭାବିଥିଲୁ 3ରୁ 4 ହଜାର ଲୋକ ହେବେ, କିନ୍ତୁ 5ରୁ ଅଧିକ, 5ରୁ 6 ହଜାର ଭିତରେ ଲୋକ ହେଇଥିଲେ। ଯାହା ବି ହଉ, ଏଇ ଯେଉଁ ହରିହର ମିଳନ, ଏଇ ଯେଉଁ ଚାରିଟି ଦଳର ମିଳନ, ଯାହା ବି ହଉ ଶାନ୍ତି ଶୃଙ୍ଖଳାରେ ସମାଗମ ହେଇଛି।